ଆଜ୍ଞା, ସିଏ ଯେତେବେଳେ ନିଜେ ହିନ୍ଦୁ ନୁହନ୍ତି, ତାଙ୍କୁ ମଜା ଲାଗୁଥିବ ହିନ୍ଦୁ ବିରୁଦ୍ଧରେ କରିବା ପାଇଁ। ଆଉ ଦ୍ୱିତୀୟ କଥା ହେଉଛି କଣ୍ଟ୍ରୋଭର୍ସି। ସିଏ ନିଜକୁ ନିଜ ଗୀତକୁ ହାଇଲାଇଟ୍ କରିବା ପାଇଁ ନିଜେ କଣ୍ଟ୍ରୋଭର୍ସି ଭିତରକୁ ପଶୁଛନ୍ତି ଜାଣି ଶୁଣିକି। ଦେଖନ୍ତୁ, ହ୍ୟୁମାନ ସାଗରଙ୍କର ଏବେ ଗୋଟେ ଗୀତ ଆସିଛି, ଓମ୍ ନମ ନମ ଇନଷ୍ଟାଗ୍ରାମ କୁଇନ୍। ତାମାନେ ଏଠି ଜାଣି ଶୁଣିକି ଗୋଟେ ହିନ୍ଦୁ ଧର୍ମକୁ ନଷ୍ଟ କରିବା ପାଇଁ, ହିନ୍ଦୁ ଧର୍ମ ବିରୁଦ୍ଧରେ ଗୋଟେ ଆପତ୍ତିଜନକ ପରିସ୍ଥିତି ସୃଷ୍ଟି କରିବା ପାଇଁ ୟାଙ୍କର ସବୁବେଳେ ଯୋଜନା। ଆଗରୁ ମଧ୍ୟ ଦେଖିଥିବେ, ହ୍ୟୁମାନ ସାଗର ଓଡ଼ିଆ ଭଜନ ଗାଇବା ପାଇଁ ବି ସେଇଭଳି ମନା କରୁଥିଲେ, ଜଗନ୍ନାଥଙ୍କ ଭଜନ ଗାଇବା ପାଇଁ। ଏମିତି ଅନେକ ବାର ଆମେ ଦେଖିବାକୁ ମିଳୁଛି, ହ୍ୟୁମାନ ସାଗର ସବୁବେଳେ ହିନ୍ଦୁତ୍ୱ ଆଉ ହିନ୍ଦୁ ଧର୍ମ ବିରୁଦ୍ଧରେ ଯିବାର ଆମେ ଦେଖିଛୁ। କିନ୍ତୁ ବର୍ତ୍ତମାନ ସେ ଗୀତଟି ଆପଣ ଦେଖିବେ, ଯେଉଁଠି ଓମ୍ ନମ ନମ ସେ ଶବ୍ଦଟି ୟୁଜ୍ ନ କରିଥିଲେ ବି ହେଇପାରିଥାନ୍ତା, କିନ୍ତୁ ଏମାନେ ୟୁଜ୍ କରିବାର ଆର ମତଟା କ'ଣ ଆମେ ଜାଣିପାରୁନୁ। ଦେଖନ୍ତୁ, ଆମେ ହିନ୍ଦୁ ଧର୍ମରେ ଆମେ ଓମ୍ ନମ ନମ କାହିଁକି ୟୁଜ୍ କରୁ? ଯେ ଆମେ ବ୍ୟବହାର କରୁ କୌଣସି ଦେବାଦେବୀଙ୍କୁ, ଆମ ଇଷ୍ଟଙ୍କୁ ଆବାହନ କରିବା ପାଇଁ, ତାଙ୍କୁ ଡାକିବା ପାଇଁ ଓମ୍ ନମ ନାରାୟଣ କି ଓମ୍ ନମ ଶିବାୟ, ଆମେ ଏଇ ଜିନିଷ ବ୍ୟବହାର କରୁ। କିନ୍ତୁ ଏଠି ସେ ଗୋଟେ ଏଠି ମାନେ ଗୀତିକାର ଆଉ କଣ୍ଠଶିଳ୍ପୀ ଏଠି ଦେଖାଉଛନ୍ତି ଯେ କି ଆମେ ଯାହାକୁ ଆମେ ହିନ୍ଦୁ ଧର୍ମରେ, ଆମେ ଶାସ୍ତ୍ରରେ ଆମେ ଯେଉଁଟାକୁ ଜପ କରୁ, ଓମ୍ ଶବ୍ଦରେ ଯେଉଁଟା ମୁର୍ଦାର ବି ଜୀବିତ ହେଇଯାଏ। କିନ୍ତୁ ଏଠି ଏ ଶବ୍ଦକୁ ଜାଣି ଶୁଣିକି, ଆମର ଇଏକୁ ଜାଣି ଶୁଣିକି ମାନେ କୁଠାରଘାତ କରିବା ପାଇଁ, ହିନ୍ଦୁ ଧର୍ମ ଲୋକଙ୍କୁ କୁଠାରଘାତ କରିବା ପାଇଁ ଏଭଳି ବ୍ୟବହାର କରୁଛି। ଆଜ୍ଞା, ସିଏ ଯେତେବେଳେ ନିଜେ ହିନ୍ଦୁ ନୁହନ୍ତି, ତାଙ୍କୁ ମଜା ଲାଗୁଥିବ ହିନ୍ଦୁ ବିରୁଦ୍ଧରେ କରିବା ପାଇଁ। ଆଉ ଦ୍ୱିତୀୟ କଥା ହେଉଛି କଣ୍ଟ୍ରୋଭର୍ସି। ସିଏ ନିଜକୁ ନିଜ ଗୀତକୁ ହାଇଲାଇଟ୍ କରିବା ପାଇଁ ନିଜେ କଣ୍ଟ୍ରୋଭର୍ସି ଭିତରକୁ ପଶୁଛନ୍ତି ଜାଣି ଶୁଣିକି। ଏଥିରେ ତାଙ୍କର ମୂଳ ଉଦ୍ଦେଶ୍ୟ ହେଉଛି ହିନ୍ଦୁତ୍ୱ ଧର୍ମ। ଯେମିତି ଆପଣ ଦେଖୁଥିବେ ସବୁବେଳେ ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ଚାଲିଛି ଯେମିତି ହିନ୍ଦୁ ଧର୍ମଟାକୁ ନଷ୍ଟ କରିବା ପାଇଁ। ଏଠି ଜଗନ୍ନାଥ ମନ୍ଦିର ଭଙ୍ଗା ଯାଉଛି, ଏଠି ଷ୍ଟାଡିୟମ ଖେଳ କରିବା ପାଇଁ ପଞ୍ଚମୁଖୀ ହନୁମାନଙ୍କ ମନ୍ଦିର ଭଙ୍ଗା ଯାଉଛି। ଏଇଭଳି ବାରମ୍ବାର ଏଠି ଦେଖିବାକୁ ମିଳୁଛି। ବର୍ତ୍ତମାନ ଯେମିତି ମଝିରେ କିଛି ବାହାରିଲେ ହେତୁବାଦୀ, ହେତୁ ଶବ୍ଦର ଅର୍ଥ ଜାଣିନଥିବା ଲୋକ ବର୍ତ୍ତମାନ ନିଜକୁ କହିଲେ ଆମେ ହେତୁବାଦୀ। ହଁ, ସିଏ କେଉଁ ହେତୁ କାମରେ ଆସୁଛନ୍ତି ନୁହନ୍ତି, କିନ୍ତୁ ଏଠି ସେଇ ଜିନିଷ ଦେଖିବାକୁ ମିଳୁଛି। ଏମାନେ ହେଉଛନ୍ତି ପଡ଼ିଶା ଘରର ପୁରୁଷକୁ ବାପା ଡାକିବା ଏମାନଙ୍କର ଅଭ୍ୟାସ। ସେଥିପାଇଁ ସେମାନେ ଆମ ଧର୍ମ ବିରୁଦ୍ଧରେ, ଆମର ସବୁବେଳେ ହିନ୍ଦୁତ୍ୱ ବିରୁଦ୍ଧରେ ସେମାନେ ବିବାଦୀୟ ଜିନିଷ ବନାଉଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏହାକୁ ଦୃଢ଼ ଭାବରେ ବିରୋଧ କରାଯିବ। ସିଏ ଗୀତରେ ଗୀତିକାର ଯିଏ ଯେଉଁମାନେ ସେ ସଙ୍ଗୀତ ପଛରେ ଅଛନ୍ତି ଏବଂ ହ୍ୟୁମାନ ସାଗର ଏବଂ ଅନୁଗୁଳିଆ ବଣ୍ଟି, ଏମାନେ ଉଭୟ ସମସ୍ତେ କ୍ଷମା ପ୍ରାର୍ଥନା କରନ୍ତୁ, ସେ ଗୀତ ଟିକେ ହଟାନ୍ତୁ। ନଚେତ୍ ଆଗାମୀ ଦିନରେ ସାରା ଓଡ଼ିଶାରେ ଜୋରଦାର ବିରୋଧ ହେବ। ହିନ୍ଦୁତ୍ୱ ଆଉ ଶୋଇକି ରହିବ ନାହିଁ। ଏବେ ଆଉ କଙ୍କାଳ ହେଇକି ନାହାନ୍ତି, ଏବେ ଉଠି ସାରିଲେଣି। ଏଠି ହିନ୍ଦୁତ୍ୱ ନିଜର ହିନ୍ଦୁମାନେ ଦେଖେଇବାକୁ ପ୍ରସ୍ତୁତ ହେଇଗଲେଣି।